ଯେକୌଣସି ବ୍ୟକ୍ତିର ମନର କଥା ପଢ଼ିବା ପାଇଁ ତିନୋଟି ଉପାୟ ଅଛି, କିନ୍ତୁ ଏହି ତିନୋଟି ଉପାୟ ଜାଣିବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ଏହି ତିନୋଟି ଉପାୟକୁ ବୁଝିପାରିବେ, ତାହେଲେ ଆପଣ ଯେକୌଣସି ବ୍ୟକ୍ତିର ମନର କଥାକୁ ଅତି ସହଜରେ ଜାଣିପାରିବେ। ବହୁ ବର୍ଷ ତଳର କଥା। ଗୋଟିଏ ଛୋଟ ଗାଁ ଥିଲା। ସେହି ଗ୍ରାମରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ଅନ୍ଧ ଥିଲା, ସେଥିପାଇଁ ସେ ସବୁବେଳେ ଘରେ ରହୁଥିଲା। ସାନ ଭାଇ ଚାଷ କାମ କରୁଥିଲା, କିନ୍ତୁ ଚାଷ ଜମିକୁ ଅଧିକ ଜୀବଜନ୍ତୁ ଆସିବାରୁ ପୁରା ଫସଲ ନଷ୍ଟ ହୋଇଯାଉଥିଲା। ସେଥିପାଇଁ ସାନ ଭାଇ ବହୁତ ହଇରାଣ ହେଉଥିଲା। ଗୋଟିଏ ଦିନ ସେ ଗୋଟିଏ ଉପାୟ ଚିନ୍ତା କଲା। ଚାଷ ଜମିରୁ ଜୀବଜନ୍ତୁକୁ ଘଉଡ଼ାଇବା ପାଇଁ ମୁଁ ମୋ ବଡ଼ ଭାଇର ସାହାଯ୍ୟ ନେଲେ ଭଲ ହୁଅନ୍ତା। ଏମିତି ବି ବଡ଼ ଭାଇ ଅନ୍ଧ, ଜମିରେ ତ ଖାଲି ଆସିକି ବସିବେ। ପଶୁମାନଙ୍କର ଶବ୍ଦ ଶୁଣିଲେ ବଡ଼ ଭାଇ ଜୋରରେ ଚିଲେଇକି ଘଉଡ଼େଇ ଦେବେ। ଏମିତି କଲେ ଆମ ଫସଲ ନଷ୍ଟ ହେବାରୁ ରକ୍ଷା ପାଇପାରିବ। ଏହିସବୁ ଭାବିଲା ପରେ ତା ଜମିରେ ଗୋଟିଏ ଛୋଟ ଚାଳ ଘର ତିଆରି କଲା ଏବଂ ତା ଅନ୍ଧ ଭାଇକୁ ସେଠାରେ ବସାଇକି କହିଲା, ଭାଇ, ଯଦି ତୁମକୁ କିଛି ପଶୁର ଶବ୍ଦ ଶୁଣାଯିବ, ତୁମେ ଜୋରରେ ଚିଲାଇବ। ତୁମ ଚିଲେଇବା ଶୁଣିକି ପଶୁମାନେ ଦୌଡ଼ିକି ପଳାଇବେ ଆଉ ଆମ ଫସଲ ନଷ୍ଟ ହେବ ନାହିଁ। ବଡ଼ ଭାଇ ଖୁସିର ସହିତ ଛୋଟ ଭାଇର କଥାକୁ ମାନିନେଲା। ସେହି ଦିନଠାରୁ ବଡ଼ ଭାଇ ସେହି ଚାଷ ଜମିରେ ରହିବାକୁ ଲାଗିଲା। ଯେତେବେଳେ ବି ତାକୁ କୌଣସି ଜୀବଜନ୍ତୁର ଶବ୍ଦ ଶୁଣାଯାଏ, ସେ ଜୋର ଜୋର କରି ଚିଲାଇବାକୁ ଲାଗେ। ତାପରେ ଜୀବଜନ୍ତୁମାନେ ଦୌଡ଼ି ପଳାନ୍ତି। ଏମିତି କରି କରି ବହୁତ ଦିନ ଚାଲିଗଲା। ଗୋଟିଏ ଦିନ ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଆସିଲା ଏବଂ ସେ ହରିଣ ବାଡ଼କୁ ଭାଙ୍ଗିକି ଦୌଡ଼ି ପଳାଇଲା। କିନ୍ତୁ ସେହି ହରିଣକୁ ଖୋଜି ଖୋଜି ଗୋଟିଏ ରାଜା ସେହି ଜମି ପାଖରେ ଆସି ପହଞ୍ଚିଲା। ତାପରେ ରାଜାର ନଜର ସେହି ଅନ୍ଧ ଉପରେ ପଡ଼ିଲା। ରାଜା ସେହି ଅନ୍ଧକୁ କହିଲା, ମୁଁ ଗୋଟିଏ ଜୀବର ପିଛା କରି ଏଠାକୁ ଆସିଛି। କ'ଣ ତୁମେ ସେହି ଜୀବକୁ ଦେଖିଛ? ଅନ୍ଧ ବ୍ୟକ୍ତି ଜଣକ କହିଲା, ହେ ରାଜନ, ମୁଁ ତ ଗୋଟେ ଅନ୍ଧ, ମୁଁ କେମିତି ଗୋଟେ ଜୀବକୁ ଦେଖିବି? କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି, ଯେଉଁ ପଶୁ ମୋ ଜମି ଭିତର ଯାଇଛି, ସେ ପଶୁ ତୁମ ପାଇଁ ଯୋଗ୍ୟ ନୁହେଁ। ଆପଣ ଆପଣଙ୍କ ସମୟକୁ ଅଯଥା ବର୍ବାଦ କର ନାହିଁ। ରାଜା ସେହି ଅନ୍ଧ ବ୍ୟକ୍ତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ଏ ତ ଅନ୍ଧ, ପୁଣି ସେ କେମିତି ଜାଣିଲା ଯେ ମୁଁ ଯେଉଁ ହରିଣର ପିଛା କରୁଛି ସେ ମୋ ପାଇଁ ଯୋଗ୍ୟ ନୁହେଁ? ତାପରେ ରାଜା ସେହି ଅନ୍ଧ ବ୍ୟକ୍ତିକୁ କହିଲେ, ତମେ ମୋତେ ମିଛ କହୁନ ତ? ତୁମେ ତ ଅନ୍ଧ, ତୁମେ କେମିତି କହିପାରୁଛ ଯେଉଁ ପଶୁ ଏହି ବାଟେ ଯାଇଛି ସେ ମୋ କାମରେ ଆସିବନି? ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ରାଜନ, ଆପଣ ଯାହାକୁ ହରିଣ ଭାବୁଛ ସେ ଗୋଟିଏ ହରିଣ ନୁହେଁ। ସେ ହେଉଛି ଗୋଟିଏ ମା ହରିଣ ଏବଂ ଗର୍ଭବତୀ ହରିଣ। ଏବଂ ମୁଁ ଜାଣିଛି ଯେ କୌଣସି ରାଜା ଗର୍ଭବତୀ ପଶୁକୁ ଶିକାର କରେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏହି ହରିଣ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଆପଣ ସେ ହରିଣ ପଛରେ ସମୟ ନଷ୍ଟ କର ନାହିଁ। ଏହା ଶୁଣି ରାଜା ଆହୁରି ଆଶ୍ଚର୍ଯ୍ୟ ହେବାକୁ ଲାଗିଲା ଏବଂ ଭାବିଲା, ଏ ଅନ୍ଧ ବ୍ୟକ୍ତି କେମିତି ଜାଣିଲା ସେ ହରିଣ ଗର୍ଭବତୀ? ରାଜା କିଛି ସମୟ ଭାବିଲା ପରେ ନିଜ ସେନାପତିକୁ କହିଲା, ମୋତେ ସେଇ ହରିଣ ଜୀବନ୍ତ ଦରକାର, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ସେ ହରିଣ ଗର୍ଭବତୀ ନା ଗର୍ଭବତୀ ନୁହେଁ। କାହିଁକି ନା ଏହି ଅନ୍ଧ ବ୍ୟକ୍ତି ପୁରା ବିଶ୍ୱାସର ସହ କହୁଛି, ଯଦି ସେ ହରିଣ ଗର୍ଭବତୀ ଥିବ ତାହେଲେ ସେ ଆମ ଶିକାର ପାଇଁ ଯୋଗ୍ୟ ନୁହେଁ, କାହିଁକି ନା ଆମେ ହରିଣର ପିଛା କରୁଥିଲୁ। ତୁମେ ଜଲ୍ଦି ଯାଇ ପତା କର, କ'ଣ ସେ ହରିଣ ଗର୍ଭବତୀ? ସେନାପତି ରାଜାର ଆଜ୍ଞା ପାଇଁ ଆଗକୁ ଚାଲିଗଲେ। କିଛି ସମୟ ପରେ ସେନାପତି ରାଜାଙ୍କୁ ଆସି କହିଲା, ମହାରାଜ, ଆପଣଙ୍କୁ ସେହି ଅନ୍ଧ ବ୍ୟକ୍ତି ଯାହା ବି କହିଛି ସବୁ ସତ କହିଛି। ସେ ଗୋଟେ ହରିଣୀ ଏବଂ ଗର୍ଭବତୀ ବି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଭାବିଲେ, ଗୋଟିଏ ଅନ୍ଧ ବ୍ୟକ୍ତି, ସେ ତ ଦେଖିପାରୁନି, ହେଲେ ଏସବୁ କେମିତି ଜାଣିଲା? ଏମିତି ବହୁତ ସାରା ପ୍ରଶ୍ନ ରାଜା ମନରେ ଆସିଲା ଏବଂ ରାଜା କହିଲା, ମୁଁ ଜାଣିବାକୁ ଚାହୁଁଛି ସେ ଅନ୍ଧ ବ୍ୟକ୍ତି କେମିତି ଜାଣିଲା ସେ ହରିଣ ଗର୍ଭବତୀ ବୋଲି। ତାପରେ ରାଜା ସେହି ଅନ୍ଧ ବ୍ୟକ୍ତି ପାଖକୁ ଗଲେ ଏବଂ ଯାଇ କହିଲେ, ମୁଁ ତ ଜାଣିନି ତୁମେ ସତରେ ଅନ୍ଧ ନା ନାହିଁ, କିନ୍ତୁ ମୁଁ ତୁମଠୁ ଗୋଟେ କଥା ଜାଣିବା ପାଇଁ ଆସିଛି। କ'ଣ ତୁମେ ମୋତେ ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବ? ଏହାପରେ ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଆପଣ ଯାହା ଚାହିଁବେ ପଚାରିପାରିବେ, ମୁଁ ଆପଣଙ୍କୁ ସବୁ ସତ କଥା କହିବି। ଏହାପରେ ରାଜା କହିଲେ, ତୁମେ ତ କହୁଛ ତୁମେ ଅନ୍ଧ, ପୁଣି ତୁମେ ଏହା ବି କହିପାରୁଛ ମୁଁ ଯେଉଁ ପଶୁ ପଛରେ ଯାଉଥିଲି ସେ ମା ହରିଣ ଓ ଗର୍ଭବତୀ ଅଛି। ତୁମେ ଏସବୁ କେମିତି ଜାଣିପାରିଲ? ତୁମର ଜମିକୁ ତ ଅନେକ ଜାନୁଆର ଆସୁଥିବେ। ଏହାପରେ ଅନ୍ଧ ବ୍ୟକ୍ତି ରାଜାକୁ କହିଲା, ହେ ରାଜନ, ଆପଣ ଯାହା ପିଛା କରୁଥିଲେ ସେ ଯେତେବେଳେ ମୋ ଜମିକୁ ଆସିଲା, ତାର ଆସିବାର ଶବ୍ଦ ଆଉ ରଫ୍ତାର ଦ୍ୱାରା ମୋତେ ମେହସୁସ ହେଲା କି ସେ ଗୋଟେ ହରିଣୀ ଏବଂ ମୋର କ୍ଷେତରେ ଯେଉଁ ବାଡ଼ ଅଛି ଜୀବଜନ୍ତୁକୁ ଅଟକାଇବା ପାଇଁ ଚାରିପଟେ ଲାଗିଛି, ତାର ସବୁ ଉଚ୍ଚା ଛୋଟ, ଅଧିକ ବଡ଼ ନୁହେଁ। କିନ୍ତୁ ସେହି ହରିଣ ବାଡ଼କୁ ଭାଙ୍ଗିକି ଦୌଡ଼ିଲା। ଯଦି ସେ ଏହି ବାଡ଼କୁ ଡେଇଁକି ଯିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ତା ପେଟରେ ଥିବା ଛୁଆକୁ ଆଘାତ ଲାଗିଥାନ୍ତା। ଏହି କାରଣରୁ ମୁଁ ଜାଣିପାରିଲି ହରିଣୀଟି ଗର୍ଭବତୀ ଅଛି। ଏହା ଶୁଣି ରାଜାର ମନରେ ଆହୁରି ଏକ ପ୍ରଶ୍ନ ଆସିଲା, ତୁମେ କେମିତି ଜାଣିପାରିଲ କି ସେ ଗୋଟେ ହରିଣୀ? ଏହି ବାଟରେ ତ ବହୁତ ସାରା ଜୀବଜନ୍ତୁ ଆସୁଥିବେ। ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ରାଜନ, ମୁଁ ଏହିଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛି ଏବଂ ମୋ ଶୁଣିବା ଶକ୍ତି ବହୁତ ପ୍ରଖର। ମୁଁ ଜାଣିପାରେ ମୋ ଜମିକୁ କେଉଁ ପଶୁ ଆସୁଛି, ସେହି ହିସାବରେ ଚିଲାଇଥାଏ। ସେ ମୋ ଫସଲରୁ ଦୌଡ଼ି ପଳାନ୍ତି ଏବଂ ମୋ ଫସଲ ନଷ୍ଟ ହେବାରୁ ବଞ୍ଚିଥାଏ। ରାଜା ଅନ୍ଧ ବ୍ୟକ୍ତିଠାରୁ କଥା ଶୁଣିବା ପରେ ସନ୍ତୁଷ୍ଟ ହେଲା। ରାଜା ମନେ ମନେ ଭାବିଲା, ବାସ୍ତବରେ ଅନ୍ଧ ହେଲେ କ'ଣ ହେବ, ସେ ତ ବହୁତ ଜ୍ଞାନୀ। ଏହି ଅନ୍ଧ ବ୍ୟକ୍ତିଠାରୁ କିଛି ନା କିଛି କାମ ହାସଲ କରିବାକୁ ପଡ଼ିବ। ଏହା ଚିନ୍ତା କରି ରାଜା ନିଜ ମହଲକୁ ଚାଲିଗଲେ। କିଛି ଦିନ ପରେ ରାଜା ନିଜର ସେନାପତିକୁ ଆଜ୍ଞା ଦେଲେ, ଯାଅ, ସେହି ଅନ୍ଧ ବ୍ୟକ୍ତିକୁ ମହଲକୁ ନେଇକି ଆସ। ସେନାପତି ନିଜ ରାଜାର ଆଜ୍ଞାକୁ ପାଳନ କରି ସେ ଜଲ୍ଦି ଅନ୍ଧ ବ୍ୟକ୍ତି ପାଖରେ ପହଞ୍ଚିଲା ଏବଂ ଅନ୍ଧ ବ୍ୟକ୍ତିକୁ ରାଜମହଲ ଯିବା ପାଇଁ କହିଲା। ଅନ୍ଧ ବ୍ୟକ୍ତି ବହୁତ ଚାଲାକ ଥିଲା। ସେ ଜାଣିପାରିଲା କି ରାଜା କିଛି ନା କିଛି ମୋ ଦ୍ୱାରା କାମ ହାସଲ କରିବେ ଏବଂ ସେହି କାମ ମୋତେ ବିପଦରେ ପକାଇପାରେ। ତାପରେ ବି ଅନ୍ଧ ବ୍ୟକ୍ତି ସେନାପତି କଥା ମାନି ରାଜମହଲରେ ପହଞ୍ଚିଲା। ରାଜମହଲ ପହଞ୍ଚିଲା ମାତ୍ରେ ରାଜା ସେହି ଅନ୍ଧ ବ୍ୟକ୍ତିକୁ କହିଲେ, ତୁମେ ତ ବହୁତ ବଡ଼ ଜ୍ଞାନୀ, ତୁମେ ତ ସବୁ କଥା ସହଜରେ ଜାଣିପାର। ଆଜି ମୁଁ ତୁମକୁ ଏଥିପାଇଁ ଡାକିଛି କି ମୁଁ ଆଜି ଜାଣିବାକୁ ଚାହୁଁଛି ମୋ ପତ୍ନୀ ପତିବ୍ରତା ନା ନୁହେଁ। ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଏ କେମିତିକା ପ୍ରଶ୍ନ? ଏହାପରେ ରାଜା କହିଲା, ମୁଁ ଠିକ୍ ପ୍ରଶ୍ନ କରିଛି, ମୋତେ ଏହି ପ୍ରଶ୍ନର ଉତ୍ତର ଦିଅ। ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ଏସବୁ କଥା ଛାଡ଼, ଆପଣଙ୍କ ବିବାହକୁ ବହୁ ବର୍ଷ ହୋଇଗଲାଣି, ଆପଣ ଏହି କଥା କାହିଁକି ଜାଣିବାକୁ ଚାହୁଁଛ? ଆପଣଙ୍କ ମନରେ ଏଭଳି ପ୍ରଶ୍ନ କାହିଁକି ଉଠୁଛି? ଏହା ଶୁଣି ରାଜା ଜିଦ୍ଦି କରିବାକୁ ଲାଗିଲା, ତୁମେ ମୋତେ ଏହି ପ୍ରଶ୍ନ ଉତ୍ତର ଜରୁର ଦେବାକୁ ପଡ଼ିବ। ଯଦି ଆପଣ ମୋତେ ଏହି ପ୍ରଶ୍ନର ଉତ୍ତର ଦେବ ନାହିଁ, ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ରାଜାର ମୁହଁରୁ ଏହି କଥା ଶୁଣି ସେହି ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ତାହେଲେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ରାଜା କହିଲା, କୁହ, ମୋତେ କ'ଣ କରିବାକୁ ପଡ଼ିବ? ତାପରେ ଅନ୍ଧ ବ୍ୟକ୍ତି କହିଲା, ଏଥିପାଇଁ ତୁମ ପତ୍ନୀକୁ ମୋତେ ଗୋଟିଏ ଘରେ ଏକୁଟିଆ ଛାଡ଼ିବାକୁ ପଡ଼ିବ। ସେ ଅନ୍ଧ ବ୍ୟକ୍ତିର କଥା ଶୁଣି ରାଜା ପ୍ରଥମେ କ୍ରୋଧିତ ହୋଇଗଲେ, କିନ୍ତୁ କିଛି ସମୟ ଚିନ୍ତା କରି ସେ ଅନ୍ଧ ବ୍ୟକ୍ତିର କଥାକୁ ମାନିଗଲେ ଏବଂ ସେନାପତିକୁ ଆଦେଶ ଦେଲେ, ମୋ ପତ୍ନୀକୁ ଏବଂ ଏହି ଅନ୍ଧ ବ୍ୟକ୍ତିକୁ କିଛି ସମୟ ପାଇଁ ଗୋଟିଏ ଘରେ ଏକାନ୍ତ ଛାଡ଼ିଦିଅ। ସେନାପତି ଠିକ୍ ସେମିତି କଲେ। ରାଜାର ପତ୍ନୀ ଏବଂ ଅନ୍ଧ ବ୍ୟକ୍ତି ଗୋଟିଏ ଘରେ ବନ୍ଦ ହୋଇ ରହିଲେ। ଅନ୍ଧ ବ୍ୟକ୍ତି ରାଜାର ପତ୍ନୀକୁ କହିଲା, ରାଣୀ, ମୁଁ ତୁମକୁ ଛୁଇଁବାକୁ ଚାହୁଁଛି। ଏହା ଶୁଣି ରାଣୀ ଅଧିକ କ୍ରୋଧିତ ହୋଇଗଲେ ଏବଂ ଅନ୍ଧ ବ୍ୟକ୍ତିକୁ ଧରି ପିଟିବାକୁ ଲାଗିଲେ। କେତେବେଳେ ହାତରେ ବାଡ଼େଇଲେ ତ କେତେବେଳେ ଗୋଡ଼ରେ, ପୁଣି କେତେବେଳେ ତଳେ ଗଡ଼େଇ ତଡ଼େଇ ବାଡ଼େଇଲେ। ଏହିପରି ଅନ୍ଧ ବ୍ୟକ୍ତିକୁ ବହୁ ମାରିଲା ରାଣୀ। ତାପରେ କୌଣସି ପ୍ରକାରେ ସେଠାରୁ ଜୀବନ ବଞ୍ଚାଇ ବାହାରି ଆସିଲେ ଏବଂ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କ ପତ୍ନୀ ପତିବ୍ରତା ନୁହନ୍ତି। ଏହା ଶୁଣି ରାଜା କ୍ରୋଧିତ ହୋଇଗଲେ। ରାଜା ନିଜ ତଲୱାର ଧରି ସିଧା ତାଙ୍କ ପତ୍ନୀଙ୍କ ପାଖକୁ ଗଲେ। କ୍ରୋଧିତ ହୋଇକି ରାଣୀଙ୍କୁ କହିଲେ, ହେ ରାଣୀ, ଆଜି ମୁଁ ଯାହା ପଚାରିବି ତୁମେ ସତ କହିବ। ଯଦି ତୁମେ ମୋତେ ଗୋଟେ ବି ମିଛ କହିବ, ମୁଁ ତୁମ ମସ୍ତକକୁ ତୁମ ଶରୀରରୁ ଅଲଗା କରିଦେବି। ତାପରେ ରାଜା କହିଲେ, ମୋତେ କୁହ, ତୁମେ ପତିବ୍ରତା ନାରୀ ନା ପତିବ୍ରତା ନାରୀ ନୁହେଁ? ରାଣୀ କହିଲା, ହେ ରାଜନ, ତୁମେ ମୋତେ ଜୀବନରୁ ମାରିଦିଅ ପଛେ ଆଜି ମୁଁ ସତ କହିବି, ମୁଁ ପତିବ୍ରତା ନୁହେଁ। ରାଜା ଏହି କଥା ଶୁଣି ବହୁତ ଦୁଃଖୀ ଓ ନିରାଶ ହୋଇଗଲା। ସେ ଅନ୍ଧ ବ୍ୟକ୍ତି ଯାହା କହିଥିଲା ସତ କହିଥିଲା। ଏହି କଥା ଭାବି ରାଜା ଜଲ୍ଦି ଯାଇ ଅନ୍ଧ ପାଖରେ ପହଞ୍ଚିଲେ ଏବଂ କହିଲେ, ତୁମେ କେମିତି ଜାଣିଲ ମୋ ପତ୍ନୀ ପତିବ୍ରତା ନୁହେଁ? ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ବଡ଼ ସରଳ କଥା ଏ। ମୁଁ ତ ଆପଣଙ୍କ ପତ୍ନୀଙ୍କୁ ଏତିକି କହିଲି କି ମୁଁ ତୁମକୁ ଛୁଇଁବାକୁ ଚାହୁଁଛି। ଏହି କଥା ଶୁଣି ସେ ଏତେ କ୍ରୋଧିତ ହୋଇଗଲେ ଯେ ସେ ରାଗରେ ମୋତେ ହାତରେ ଗୋଡ଼ରେ ବାଡ଼େଇକି ମାରିବାକୁ ଲାଗିଲେ। ଟିକେ ବି ଭାବ, କେଉଁ ସ୍ତ୍ରୀ ଲୋକ ଗୋଟେ ପୁରୁଷକୁ କେମିତି ଛୁଇଁବ? କିନ୍ତୁ ସେ ମୋତେ ହାତରେ ଗୋଡ଼େଇ ଆଉ ତଳେ ପକାଇ ମାରିଲେ। ପତିବ୍ରତା ନାରୀ କେବେ ବି ପରପୁରୁଷକୁ ଛୁଅନ୍ତି ନାହିଁ। ଯେତେବେଳେ ମୁଁ ଛୁଇଁବାକୁ କହିଲି, ସେ ସେତେବେଳେ ମନା କରିପାରିଥାନ୍ତେ, କିନ୍ତୁ ରାଣୀ ମୋତେ ମାରିବାକୁ ଲାଗିଲେ। ଦେଖୁ ଦେଖୁ ସେ ମୋ ପୁରା ଶରୀରକୁ ଛୁଇଁଦେଲେ। ଏବେ ରାଜନ, ଆପଣ କୁହନ୍ତୁ, ଏମିତି ସ୍ତ୍ରୀ କେମିତି ପତିବ୍ରତା ହେବ? ଏହି କଥା ଶୁଣି ରାଜା କହିଲେ, ତୁମେ ତ ବଡ଼ ଜ୍ଞାନୀ ଜଣାପଡ଼ୁଛ, ତୁମର କଥା ଏକଦମ ଠିକ୍। ଏବେ ତୁମେ ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତୁମେ ମୋତେ ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଲେ ମୁଁ ତୁମକୁ ଏଠାରୁ ଯିବାକୁ ଦେବି। ରାଜା ସେହି ଅନ୍ଧ ବ୍ୟକ୍ତିକୁ କହିଲା, ତୁମେ ମୋତେ କୁହ, ମୁଁ ସତରେ ମୋ ପିତାଙ୍କର ପୁଅ ନା ଆଉ କାହାର? ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଏହି କଥାରୁ ଆପଣଙ୍କୁ କିଛି ଯିବନି କି ଆସିବନି। ଆପଣ ଯାହାର ବି ପୁଅ ହୁଅ, ଆପଣ ତ ଏହି ରାଜ୍ୟର ରାଜା। ଏଥିପାଇଁ ଏହି ପ୍ରଶ୍ନକୁ ଛାଡ଼ିଦିଅ। ରାଜା କହିଲା, ନାଇଁ, ମୋତେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦିଅ, ଅନ୍ୟଥା ଏ ପ୍ରଶ୍ନ ମୋତେ ବହୁତ ପରିଶାନ କରିବ। ମୁଁ ତୁମଠୁ ସଠିକ୍ ଉତ୍ତର ଜାଣିବାକୁ ଚାହୁଁଛି। ଯଦି ତୁମେ ସଠିକ୍ ଉତ୍ତର ଦେଇଦେବ, ତୁମେ ଏଠାରୁ ଚାଲିଯିବ। ଏହାପରେ ଅନ୍ଧ ବ୍ୟକ୍ତି କହିଲା, ଏଥିପାଇଁ ତ ମୋତେ ଆପଣଙ୍କ ମାଆଙ୍କ ପାଖକୁ ବି ଯିବାକୁ ପଡ଼ିବ ନାହିଁ। ମୁଁ ତୁମକୁ ଏବେ ବି କହିଦେବି ଆପଣ କାହାର ସନ୍ତାନ। କିନ୍ତୁ କହିବା ପୂର୍ବରୁ ତୁମେ ମୋତେ କଥା ଦିଅ କି ତୁମେ ମୋ ଉପରେ ରାଗିବନି। ରାଜା କହିଲେ, ମୁଁ ତୁମକୁ କଥା ଦେଉଛି, ମୁଁ ତୁମ ଉପରେ କ୍ରୋଧ କରିବିନି। ତାପରେ ଅନ୍ଧ ବ୍ୟକ୍ତି କହିଲା, ରାଜନ, ଆପଣ ଆପଣଙ୍କ ପିତାର ପୁତ୍ର, କିନ୍ତୁ ଆପଣଙ୍କ ଉପରେ କଞ୍ଜୁସ ସେଠର ଛାୟା ପଡ଼ିଛି। ଏହା ଶୁଣିକି ରାଜା ବହୁତ କ୍ରୋଧିତ ହୋଇଗଲେ। ଜଲ୍ଦି ତଲୱାର ନେଇକି ତାଙ୍କ ମାଆଙ୍କ ପାଖରେ ପହଞ୍ଚିଗଲେ ଏବଂ କହିଲେ, ମା, ମୋତେ ସତ କୁହ, ମୁଁ କ'ଣ ଆପଣଙ୍କ ପୁତ୍ର ନୁହେଁ? ଯଦି ମୋତେ ସତ ନ କହ, ମିଛ କହିବ, ମୁଁ ଏହିଠାରେ ମୋ ପ୍ରାଣ ତ୍ୟାଗ କରିଦେବି। ମୋତେ କୁହ କ'ଣ ସତ? ଏହା ଶୁଣି ରାଜାର ମା କହିଲା, ପୁତ୍ର, ତୁ ତ ତୋ ବାପାଙ୍କର ପୁତ୍ର, କିନ୍ତୁ ତୁମର ଉପରେ ଗୋଟେ କଞ୍ଜୁସ ସେଠର ଛାୟା ପଡ଼ିଛି। ଯେତେବେଳେ ମୁଁ ଗାଧେଇକି ମୋ ମୁହଁ ଆଇନାରେ ଦେଖୁଥିଲି, ସେହି ସମୟରେ ମୋତେ ଆଇନା ପଛପଟେ କଞ୍ଜୁସ ସେଠର ନଜର ଆସୁଥିଲା ଏବଂ ତାର ଛାୟା ତୁମ ଉପରେ ପଡ଼ିଛି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ରାଜା ଦୌଡ଼ି ଦୌଡ଼ି ଅନ୍ଧ ବ୍ୟକ୍ତି ପାଖରେ ପହଞ୍ଚିଲା। ତୁମେ କେମିତି ଜାଣିଲ ମୋ ଉପରେ କଞ୍ଜୁସ ବ୍ୟକ୍ତିର ଛାୟା ପଡ଼ିଛି? ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ରାଜନ, ତୁମେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଲ ଏବଂ ସବୁ ଉତ୍ତର ମୁଁ ଠିକ୍ ଠିକ୍ ଦେଲି। ଯଦି ଆଉ କେହି ରାଜା ହେଇଥାନ୍ତା, ମୋତେ ବହୁତ ସାରା ଉପହାର ଦେଇଥାନ୍ତା, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ମୋତେ କାଣି କଉଡ଼ିଟିଏ ବି ଦେଇନାହଁ। ଏହି କାରଣରୁ ମୁଁ ଜାଣିପାରିଥିଲି ତୁମେ ବହୁତ କଞ୍ଜୁସ। ଏହି କଥା ଶୁଣି ରାଜା ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, ତୁମେ ମୋତେ ଯାହା ବି ମାଗିବ ମୁଁ ତୁମକୁ ଅବଶ୍ୟ ଦେବି। କିନ୍ତୁ ମୋତେ ତୁମେ କୁହ, ତୁମେ କେମିତି ଜାଣିପାରୁଛ କେଉଁଟା ଠିକ୍ ଏବଂ କେଉଁଟା ଭୁଲ? ତୁମେ କାହାର ପ୍ରଶ୍ନକୁ ଏତେ ସଠିକ୍ ଭାବରେ କେମିତି କହିପାରୁଛ? ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ମୁଁ ଏମିତିରେ ଅନ୍ଧ। ମୋର ଯଦି ଆଖି ଥାଆନ୍ତା, ମୁଁ ଯେକୌଣସି ବ୍ୟକ୍ତିର ମନର କଥାକୁ ସହଜରେ କହିଦିଅନ୍ତି। ମନର ଗୋଟେ ଭାଷା ଅଛି ଏବଂ ଭାଷା ମନୁଷ୍ୟର ବ୍ୟବହାର ରୂପେ ଦେଖାଯାଇଥାଏ। ତାର ଆଖିରେ, ତା ଓଠରେ, ତା ଦାନ କରିବା ଦ୍ୱାରା ଏବଂ ତା କ୍ରିୟା ପ୍ରକ୍ରିୟା ଦ୍ୱାରା ଜଣାପଡ଼ିଯାଏ ତା ମନରେ କ'ଣ ଚାଲିଛି। ଏହିସବୁ ମଧ୍ୟରେ ଆମେ ସମସ୍ତଙ୍କର ମନର କଥା ଜାଣିପାରୁଥାଉ, କିନ୍ତୁ ମୁଁ ତ ଅନ୍ଧ, ମୁଁ ଦେଖିପାରୁନାହିଁ। ସେଥିପାଇଁ ମୁଁ କ୍ରିୟା ଦ୍ୱାରା ଦେଖିଥାଏ। ଯଦି ମୁଁ କିଛି ଜାଣିବାକୁ ଚାହେଁ, ତାହେଲେ ସାମ୍ନାରେ ଥିବା ବ୍ୟକ୍ତିକୁ କିଛି କାମ ଦେବାକୁ ପଡ଼ିଥାଏ। ତାପରେ ସେହି ବ୍ୟକ୍ତି କାମକୁ କେଉଁ ଭଳି କରିଥାଏ, ତାହା ମାଧ୍ୟମରେ ମୁଁ କହିଦିଏ ତା ମନରେ କ'ଣ ଚାଲିଛି। ଏହା ଶୁଣି ରାଜା କହିଲା, ତାହେଲେ ମୁଁ ବି ସମସ୍ତଙ୍କ ମନର କଥା ଜାଣିପାରିବି? ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଅବଶ୍ୟ ଜାଣିପାରିବ, କିନ୍ତୁ ପ୍ରଥମେ ତୁମେ ତୁମ ମନକୁ ଶାନ୍ତ କରିବାକୁ ପଡ଼ିବ, ତୁମ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ତୁମକୁ ତିନି ତରିକା ଆଜି କହୁଛି। ଏହି ତିନି ତରିକା ବହୁତ ସହଜ ଏବଂ ସରଳ। ତା ପୂର୍ବରୁ ଆପଣ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କ ମନକୁ ଏକାଗ୍ର କରିବାକୁ ପଡ଼ିବ। ଯେତେବେଳେ ଆମ ମନକୁ ଏକାଗ୍ର କରୁଛ ଏବଂ ବର୍ତ୍ତମାନକୁ ଆଣୁଛ, ଆମେ ଅନ୍ୟର ମନର କଥା ଜାଣିପାରୁଛେ, କାହିଁକି ନା ସେହି ବ୍ୟକ୍ତି ଏବେ ବି ବର୍ତ୍ତମାନ କଥା ଭାବୁଥାଏ। ଆମର ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ, ତାପରେ ଆମେ ତା ମନ କଥା ଜାଣିପାରିବା। ଯଦି ଆମେ ଅତୀତରେ ହୋଇଥିବା କଥାକୁ ଭାବିକି ରହିଥିବା, ଆମ ସାମ୍ନାରେ ଥିବା ବ୍ୟକ୍ତି ଭାବୁଥିବା ଏବଂ ବର୍ତ୍ତମାନ ପରିସ୍ଥିତି କଥା ଭାବୁଥିବା, ଆମେ କେମିତି ଜାଣିପାରିବା? କାହିଁକି ନା ଆମେ ତ ଅତୀତର କଥାରେ ବୁଡ଼ି ରହିଛେ। ସେଥିପାଇଁ ଆମେ କାହାର ମନର କଥା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କ ମନକୁ ଏକାଗ୍ର କରିବାକୁ ପଡ଼ିବ। ତୁମେ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ପୁଣି ସେ ଅନ୍ଧ ବ୍ୟକ୍ତି ରାଜାକୁ କହିଲା, ହେ ରାଜନ, ଯେଉଁ ତିନି ତରିକା ଆପଣଙ୍କୁ କହିବାକୁ ଯାଉଛି, ଏହି ତିନି ତରିକା ଆପଣଙ୍କ କାହାର ବି ମନକୁ ପଢ଼ିପାରିବେ। ରାଜନ, ସର୍ବପ୍ରଥମ ତରିକା ହେଉଛି ଆଖିକୁ ଧ୍ୟାନ ଦେବା। ଯେଉଁ ବ୍ୟକ୍ତି ସହ କଥା ହେଲା ବେଳେ ତା ଆଖିକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ, କାହିଁକି ନା ଆଖି କଥା କୁହେ ନାହିଁ, କିନ୍ତୁ ବହୁତ କିଛି କହିଦେଇଥାଏ। ଯଦି ଆମେ କୌଣସି ବ୍ୟକ୍ତିର ଆଖିର ଇଶାରାକୁ ବୁଝିପାରିବା, ଆମେ ଏହା ଜାଣିପାରିବା ବ୍ୟକ୍ତିର ଦିମାଗରେ କ'ଣ ଚାଲିଛି, ସେ କ'ଣ ଭାବୁଛି ଏବଂ ଏବେ ସେ କ'ଣ କରିବାକୁ ଚାହୁଁଛି। ମୋ ପାଖରେ ଆଖି ନାହିଁ, କିନ୍ତୁ ମୁଁ ମୋ ଗୁରୁଠାରୁ ଏ ବିଦ୍ୟା ଶିଖିଛି, କାରଣ ବହୁ ବର୍ଷ ତଳେ ମୋର ବି ଆଖି ଥିଲା। ସେତେବେଳେ ଲୋକଙ୍କ ଆଖି ଦେଖି ତାଙ୍କ ମନ କଥା କହିପାରୁଥିଲି। ଯଦି ଆପଣ ଅନ୍ୟମାନଙ୍କ କଥା ଜାଣିବାକୁ ଚାହୁଁଛ, ଆପଣଙ୍କୁ ବି ତାଙ୍କ ଆଖିକୁ ଧ୍ୟାନର ସହ ଦେଖିବାକୁ ପଡ଼ିବ। ସେ କ'ଣ ଦେଖୁଛି ଏବଂ କୁଆଡ଼େ ଦେଖୁଛି, ଆଖିକୁ ଏଣେ ତେଣେ ବୁଲଉଛି କି ତା ଆଖି ଖୁସି ନଜର ଦେଖାଯାଉଛି କି ଆଖିରେ ନିରାଶ ତ ନାହିଁ, ଯେମିତି କି ଗୋଟେ ଚୋର ହୋଇଥାଏ। ତା ଆଖିକୁ ଆମେ ଯେତେବେଳେ ଦେଖିଥାଉ, ଆମେ ଏହା ଜାଣିଥାଉ ସାମ୍ନାରେ ଥିବା ବ୍ୟକ୍ତି କିଛି ଭୁଲ କରିଛି। ଠିକ୍ ସେହିଭଳି ଆମେ ଯେତେବେଳେ ଗୋଟେ ଚାଲାକ ବ୍ୟକ୍ତି ଆଖି ଦେଖିଥାଉ, ତ ଆପଣ ଜାଣିପାରିବେ ତା ଆଖିରେ ଚାଲାକ ଅଛି। ଏ ବହୁତ ସହଜ ଏବଂ ସରଳ ତରିକା। ଯଦି ଆପଣ ଜାଣିବାକୁ ଚାହୁଁଛ ସାମ୍ନାରେ ଥିବା ବ୍ୟକ୍ତି ମିଛ କହୁଛି କି ସତ କହୁଛି, ତୁମେ ସର୍ବପ୍ରଥମେ ଆଖିକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି କଥା ହେଲା ବେଳେ ସେ ବ୍ୟକ୍ତି ତା ଆଖି ଏଣେ ତେଣେ ବୁଲାଉଛି, ତଳ ଉପର କରୁଛି, ଡାହାଣ ବାମ କରୁଛି, ଏହାର ଅର୍ଥ ହେଉଛି ଏହି ପରିସ୍ଥିତିରୁ ବାହାରିବା ପାଇଁ ରାସ୍ତା ଖୋଜୁଛି, ସେ ତୁମକୁ ମିଛ କହୁଛି। ଯଦି ସାମ୍ନାରେ ଥିବା ବ୍ୟକ୍ତି ମିଛ କହିବାକୁ ପ୍ରୟାସ କରୁଛି, ସେ ଆପଣଙ୍କୁ ନଜର ମିଶାଇ ପାରିବ ନାହିଁ। ସେହିଭଳି ଦ୍ୱିତୀୟ ତରିକା ହେଉଛି ଆମେ ଚେହେରାକୁ ପଢ଼ିବା ଶିଖିବା। ଚେହେରାର ଆବଭାବ ରହିଥାଏ, ଯାହାଦ୍ୱାରା ଆମେ ମନର କଥା ବହୁ ସହଜରେ ଜାଣିପାରିଥାଉ। ଏହା ବୁଝିବା ଅତ୍ୟନ୍ତ ଜରୁରୀ। ବେଳେବେଳେ ଚେହେରା ସେ ଆବଭାବ ଅଲଗା ପ୍ରକାର ବ୍ୟବହାର କରିଥାଏ। ଯଦି ଆପଣ ଗୋଟେ ବ୍ୟକ୍ତିର ଚେହେରାକୁ ଧ୍ୟାନ କରିବେ, ସହଜରେ ବୁଝିପାରିବେ ସେହି ବ୍ୟକ୍ତି ଦୁଃଖ ଅଛି ନା ଖୁସି ଅଛି, ସେ କ'ଣ ଭାବୁଛି। ଏସବୁ କଥା ଆମେ ତା ଚେହେରା ଦେଖି କହିପାରିଥାଉ। ସେହି ବ୍ୟକ୍ତିର କିଛି ନ କହିଲେ ଆମେ ତା ଚେହେରାରୁ ସବୁକିଛି ଜାଣିପାରିବା। ଅନ୍ଧ ବ୍ୟକ୍ତି ତୃତୀୟ ତରିକା କହିଲା, ମନର କଥା ଜାଣିବାକୁ ହେଲେ ହାତ ଏବଂ ଶରୀରର ଇସାରାକୁ ଆମକୁ ବୁଝିବାକୁ ହେବ। କୌଣସି ବ୍ୟକ୍ତି ଯେତେବେଳେ କଥା ହୁଏ, ଆପଣ ଦେଖିବେ ତାହା ହାତକୁ ହଲାଉଥିବ, ତା ହାତରେ ଇସାରା କରୁଥିବ। ସେ କଥା ହେବା ସହ ଶରୀରର ଇସାରା ପୁରା ଇସ୍ତେମାଲ କରୁଥାଏ। ଆମକୁ ଜଣାପଡ଼ିଥାଏ ସେହି ବ୍ୟକ୍ତି ଆମ କଥାକୁ କେତେ ଧ୍ୟାନ ଦେଉଛି, ତା ମନରେ କ'ଣ ଚାଲିଛି। ଶରୀରର ବ୍ୟବହାରକୁ ଦେଖିବା ପାଇଁ ତା ହାତ ହଲାଇ ଚେହେରାରେ ତା ହାତକୁ ଘଷିବା, ଏମିତି ବହୁ କ୍ରିୟା କରିଥାଏ। ତାକୁ ଆମେ ଧ୍ୟାନ ଦେବା ଅତି ଆବଶ୍ୟକ। ମନର କଥା ଜାଣିବାକୁ ଆମକୁ ଶରୀରର ବିଜ୍ଞାନକୁ ଜାଣିବାକୁ ପଡ଼ିଥାଏ। ଯଦି ଆପଣ ଏହି ତିନି ତରିକାକୁ ଭଲ ଭାବରେ ବୁଝିପାରିବ, ତ ବହୁତ ଜଲ୍ଦି ଆମେ ବ୍ୟକ୍ତିର ମନରେ କଥାକୁ ସହଜରେ ଜାଣିପାରିବା। ଯଦି ଆପଣଙ୍କୁ କାହାର ମନର କଥା ଜାଣିବାକୁ ଚାହିଁବ, ତୁମେ ସେହି ବ୍ୟକ୍ତିର ଆଖି, ଚେହେରା ଏବଂ ତା'ର ଶରୀରର ଆବଭାବକୁ, ତା ହାତକୁ ଧ୍ୟାନପୂର୍ବକ ଦେଖିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ। ଆପଣଙ୍କୁ ବୁଝିବାକୁ ହେବ ସେ ବ୍ୟକ୍ତିର ମନରେ କ'ଣ ଚାଲିଛି। ସେଥିପାଇଁ ଆପଣଙ୍କ ମନକୁ ଏକାଗ୍ର କରିବାକୁ ପଡ଼ିବ, ଶାନ୍ତ ରଖିବାକୁ ହେବ ଏବଂ ତୁମ ମନକୁ ବର୍ତ୍ତମାନକୁ ଆଣିବାକୁ ହେବ। ତାପରେ ତୁମେ ସେହି ବ୍ୟକ୍ତିର ସବୁ କ୍ରିୟାକୁ ଧ୍ୟାନ ଦେଇପାରିବ ଏବଂ ତାକୁ ବୁଝିପାରିବ। ଆପଣ ଯଦି ଅତୀତ ଘଟଣାରେ ବ୍ୟସ୍ତ ଅଛ, ଭବିଷ୍ୟତ ଯୋଜନାରେ ବ୍ୟସ୍ତ ଅଛ, ତାହେଲେ ସେ ବ୍ୟକ୍ତିର ଆବଭାବକୁ ବୁଝିପାରିବ ନାହିଁ। ଆଉ ଆପଣ କଦାପି ଜାଣିପାରିବ ନାହିଁ ସେ ବ୍ୟକ୍ତିର ମନରେ କ'ଣ ଚାଲିଛି, ସେ କ'ଣ ଭାବୁଛି, କ'ଣ ସେ ସବୁ କାମ କରିପାରିବ। ଏଇ ହେଉଛି ଗୋଟିଏ ପ୍ରକାର ବିଦ୍ୟା ଯାହା ମୋତେ ମୋ ଗୁରୁ ଦେଇଛନ୍ତି। ରାଜନ, ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହ ରହିକି ଆପଣଙ୍କୁ କିଛି ଦିନ ଅଭ୍ୟାସ କରିବାକୁ ପଡ଼ିବ। ରାଜା ତୁରନ୍ତ ରାଜି ହୋଇଗଲେ। ତାପରେ ସେହି ଅନ୍ଧ ବ୍ୟକ୍ତିକୁ ରାଜ୍ୟର ରାଜଗୁରୁ ଭାବରେ ଦାୟିତ୍ୱ ଦେଇ ଦେଲେ ଏବଂ ନିଜେ ଅନ୍ଧ ବ୍ୟକ୍ତିର ଶିଷ୍ୟ ହୋଇଗଲେ। ସାଙ୍ଗମାନେ, ଏହି କାହାଣୀରୁ ଆପଣ ବହୁତ କିଛି ଶିଖିପାରିଥିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ମିଳିବା ନୂଆ ବିଚାର ସହିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।